ଭୁବନେଶ୍ୱରରେ କାଲି ପୂର୍ବାଞ୍ଚଳ ପରିଷଦ ବୈଠକ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଶାହା। ବୈଠକରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମମତା ଓଡ଼ିଶାରେ ପହଞ୍ଚି ସାରିଛନ୍ତି। କାଲି ଆସିବେ ବିହାର ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଆନ୍ତରାଜ୍ୟ ଜଳ ବିବାଦ, ବିଦ୍ୟୁତ୍ ସରବରାହ, କୋଇଲା ରୟାଲ୍ଟି, ରେଳ ପ୍ରକଳ୍ପ, ବ୍ୟାଙ୍କିଂ ସେବାର ଭିତ୍ତିଭୂମି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଏଜେଣ୍ଡାରେ ରହିଛି।
ଭୁବନେଶ୍ୱରରେ ଏକାଠି ହେବେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। 24ତମ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକକୁ ନେଇ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ପରିଷଦର ସଦସ୍ୟ ଭାବେ ସମ୍ପୃକ୍ତ ଚାରି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏଥିପାଇଁ ଲୋକସେବା ଭବନରେ ଥିବା କନଭେନସନ ହଲ୍ରେ ସମସ୍ତ ପ୍ରସ୍ତୁତି ସରିଛି।
ଚାରିଟି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ ମାନନୀୟ ଗୃହମନ୍ତ୍ରୀ ଭାରତବର୍ଷର ଉପସ୍ଥିତ ରହିବେ। ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଓଡ଼ିଶାରେ ଏଇ ଇଷ୍ଟ ଜୋନ୍ କାଉନସିଲ୍ ମିଟିଂ ହେଉଛି। ଏଇଥିରେ ପୁରା ଅନ୍ତରାଜ୍ୟ ସିକ୍ୟୁରିଟି କନସର୍ନ ତାକୁ ଚର୍ଚ୍ଚା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସଭାରେ ସଭାପତିତ୍ୱ କରିବେ।
ଏବେ ଆସନ୍ତୁ ନଜର ପକାଇବା ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଥିରେ ଆନ୍ତଃରାଜ୍ୟ ଜଳ ବିବାଦ, କୋଇଲା ରୟାଲ୍ଟି, ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ, ଦେଶ ଭିତରେ ଓ ସୀମାରେ ଗୋରୁ ଚାଲାଣ, ଅଗମ୍ୟ ଅଞ୍ଚଳରେ ଦୂରସଞ୍ଚାର, ବ୍ୟାଙ୍କିଂ ସେବାର ଭିତ୍ତିଭୂମି, କେନ୍ଦ୍ରୀୟ ରାଜସ୍ୱ ପରିବଣ୍ଟନ ଆଦି ପ୍ରସଙ୍ଗଗୁଡ଼ିକ ଆଲୋଚନାରେ ସ୍ଥାନ ପାଇବା ସମ୍ଭାବନା ରହିଛି। ଏହା ବାଦ ସୀମା ସମ୍ପର୍କିତ ବିବାଦ, ସଡ଼କ ପରିବହନ ଓ ପର୍ଯ୍ୟଟନ ଭଳି ପ୍ରସଙ୍ଗ ବୈଠକରେ ଉଠିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।